ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ 9ଟି ପେଟ୍ରୋଲ ପମ୍ପ ମଧ୍ୟରୁ 8ଟି ପେଟ୍ରୋଲ ପମ୍ପ ବନ୍ଦ ହୋଇଛି। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲ ନେବା ପାଇଁ ସାଧାରଣ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିଭଳି ରହିଛି ଏହି ତୈଳ ସଙ୍କଟ ଏବଂ କିଭଳି ସମସ୍ୟାକୁ ନେଇ ସମ୍ମୁଖୀନ ହୋଇଛନ୍ତି, କାକଟପୁର ପେଟ୍ରୋଲ ପମ୍ପରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି ରହିଛୁ କାକଟପୁରର ଏକ ପେଟ୍ରୋଲ ପମ୍ପରେ। ଆପଣମାନଙ୍କୁ କହି ରଖିବୁ, କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ପ୍ରାୟ 9ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ପ୍ରାୟ ସବୁ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହୋଇଗଲାଣି। କିନ୍ତୁ କାକଟପୁରର ଏହି ପେଟ୍ରୋଲ ପମ୍ପଟି ବର୍ତ୍ତମାନ କଣ୍ଟିନ୍ୟୁ ଭାବରେ ଲୋକମାନଙ୍କୁ ତେଲ ଯୋଗାଇ ଆସୁଛି। ତେଣୁ ଯେହେତୁ ପ୍ରାୟ 8ଟି ପେଟ୍ରୋଲ ପମ୍ପ ଏଠାରେ ବନ୍ଦ ହୋଇଗଲାଣି, ଲୋକମାନେ ନାହିଁ ନଥିବା ଗୋଟେ ଭୟଭୀତ ଭିତରେ ରହିଛନ୍ତି ଏବଂ ଲୋକମାନେ ଏଇ ଗୋଟିଏ ପେଟ୍ରୋଲ ପମ୍ପ ସଫିସିଏଣ୍ଟ ତେଲ ଦେଉଥିବା ଖବର ଶୁଣି ବର୍ତ୍ତମାନ ଶହ ଶହ ସଂଖ୍ୟାର ଗାଡ଼ି ଗୁଡ଼ିକ ଏଠି ଲମ୍ବା ଲାଇନ ଦେଇ ରହିଛନ୍ତି ପେଟ୍ରୋଲ ଟିକେ ନେବା ପାଇଁ। ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ବର୍ତ୍ତମାନ କେତେ ସମୟ ଗାଡ଼ି ଏଠି ଅପେକ୍ଷା କଲେଣି?
15 ମିନିଟ୍ ହବ ଅପେକ୍ଷା କଲୁଣି ଆମେ। 15 ମିନିଟ୍ ହବ, ଏବେ ତ ଆସିଲି, 15 ମିନିଟ୍ ହବ ଆଉ।
ପେଟ୍ରୋଲ ସମସ୍ୟା ଭାରି ସମସ୍ୟା ହେଲାଣି। ଘଣ୍ଟେ ଘଣ୍ଟେ ଅପେକ୍ଷା କରିକିରି ଏବେ ବି ମିଳୁନି। ଦେଖିବା କ'ଣ ହଉଛି, କେତେ ସମୟ ଯାଉଛି।
ଆମେ ଦେଖୁଛୁ ଆମ ଅଞ୍ଚଳରେ ପ୍ରାୟ ସବୁ ଟାଙ୍କି ଗୁଡ଼ିକ ବନ୍ଦ ହେଇଗଲାଣି, ଗୋଟିଏ ମାତ୍ର ଟାଙ୍କି ଖୋଲା ଅଛି।
ହଁ, ସବୁ ବନ୍ଦ ହେଇଗଲାଣି, ଏ ଗୋଟିଏ ଟାଙ୍କି କେବଳ ଖୋଲା ଅଛି। ଯାହା ଯେତେ ସମୟ ଲାଗିବ ପକେଇକି ଯିବୁ ଆଉ।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ କହୁଛନ୍ତି ଯେ ସମୟ ଲାଗିଲେ ମଧ୍ୟ ପେଟ୍ରୋଲ ଟିକେ ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଯେହେତୁ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଅନ୍ୟ ସବୁ ଟାଙ୍କି ବନ୍ଦ ହେଇଯାଇଛି, ଏ ଟାଙ୍କିଟି ତାର ସେବା ଯୋଗାଉଛି। ଆମ ସହିତ ସେଇ ପେଟ୍ରୋଲ ପମ୍ପର ଯିଏ ମାଲିକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ଆମେ ଦେଖୁଛୁ ଏଠାର ସବୁ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି।
ବର୍ତ୍ତମାନ ତ ତେଲ ଅଛି ସବୁ। ବର୍ତ୍ତମାନ ତେଲ ବର୍ତ୍ତମାନ ଷ୍ଟକ୍ 20,000 ଲିଟର ବର୍ତ୍ତମାନ ବାଇ ରୋଡରେ ଅଛି। ଆଗକୁ କ'ଣ ହବ ମୁଁ କହିପାରୁନି।
ଆପଣଙ୍କ ପେଟ୍ରୋଲ ପମ୍ପରେ ଏଠି କେତେ ବର୍ତ୍ତମାନ ଷ୍ଟକ୍ ଅଛି?
ବର୍ତ୍ତମାନ ତେଲ ପ୍ରିମିୟମ ଅଛି 4000 ଅଛି। ଡିଜେଲ 1000-1200 ଭିତରେ ଅଛି। 1000-1200ଟା ସେଇଟା 1000ଟା ୟାର ନେଇଯିବ, 1000 ଦେଇ ହେବନି। ଡିଜେଲ 200 ଅଛି। ଆଉ ଯେତେ ଭାରତବର୍ଷ ଯେତେ ପେଟ୍ରୋଲ ପମ୍ପ ଅଛି, ସବୁ ଅନଲାଇନରେ ଅଛି। ଯାହା ଯେଉଁ ଟାଙ୍କିରେ ଯେତେ ତେଲ ଅଛି, ସେ ଏରିଆରେ ସେଲ୍ସ ସର୍ଭିସରେ ଜାଣିପାରୁଛୁ କେତେ ତେଲ ଅଛି। ସେ ସେଇ ଅନୁସାରେ ଦେଖିକିରି ତେଲ ଲୋଡ଼ ଦେଉଛନ୍ତି। ତ ଆମର ବିପିସିଏଲ କମ୍ପାନୀ, ବିପିସିଏଲ ସେଲ୍ସ ସର୍ଭିସରେ ଆମର ଠିକ୍ ଦେଉଛନ୍ତି। ତାଙ୍କର ଅନ୍ୟମାନେ ଯଦି ଇଣ୍ଡିଆନ୍ ଅଏଲ୍, ଏଚପି, ସିଏ ତାଙ୍କୁ ପଚାରିବେ, ସିଏ କ'ଣ କହିପାରିବେ?
ଭାଇ, କଣ କହିବେ, କେତେ ସମୟ ପର୍ଯ୍ୟନ୍ତ ଲୋକମାନେ ଲାଇନରେ ରହୁଛନ୍ତି? ଭାଇ, ଲୋକ କେତେ ସମୟ ରହୁଛନ୍ତି ଲାଇନରେ?
ବହୁତ ସମୟ ରହୁ।
ପେଟ୍ରୋଲ ଆପଣଙ୍କ ପାଖରେ ଅଛି? ଲୋକମାନେ ସଫିସିଏଣ୍ଟ ଦଉଛନ୍ତି?
ଅଛି, ପେଟ୍ରୋଲ ଅଛି।
ଏଇ ଗୋଟିଏ ପେଟ୍ରୋଲ ପମ୍ପ ଯେହେତୁ ଏଠାରେ ଖୋଲା ରହିଛି, ତେଣୁ ଆବଶ୍ୟକତା ଅନୁଯାୟୀ ଲୋକମାନେ ବିଭିନ୍ନ ସ୍ଥାନରୁ ଏଠାରେ ଆସି ଗହଳି ଲଗାଉଛନ୍ତି, ଲମ୍ବା ଲାଇନ ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ତାପରେ ସେମାନଙ୍କର ଆବଶ୍ୟକ ମୁତାବକ ପେଟ୍ରୋଲ ଏଇ ପମ୍ପଟି ସେମାନଙ୍କୁ ଯୋଗାଇ ଦିଆଯାଉଛି। କାକଟପୁରର ପେଟ୍ରୋଲ ପମ୍ପରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।